ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ପ୍ରତିଦିନ ବିଭିନ୍ନ ପ୍ରକାରର ନୂଆ ନୂଆ ଫିଚର୍ସ ଆସିଥାଏ। ତେବେ ୟୁଜର୍ସ ନିଜର ଚାଟିଂ ଏକ୍ସପିରିଏନ୍ସକୁ ଖାସ୍ କରିବା ପାଇଁ କମ୍ପାନୀ ଏଭଳି ପଦକ୍ଷେପ ନେଇଥାଏ। ଖାସ୍ ଏହି କାରଣ ଯୋଗୁଁ ହ୍ୱାଟ୍ସଆପ୍ର ବ୍ୟବହାର କେବଳ ପର୍ସନାଲ ନୁହେଁ, ବରଂ ଅଫିସିଆଲ କାମ ଭାବେ ମଧ୍ୟ କରାଯାଉଛି। କିନ୍ତୁ ବେଳେବେଳେ ହ୍ୱାଟ୍ସଆପ୍ରେ ଥିବା କେତେକ ଜରୁରୀ ମେସେଜ ଭୁଲବଶତଃ ଡିଲିଟ୍ ହୋଇଯାଇଥାଏ। ଫଳରେ ଆପଣମାନେ ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି। ଏପରି ସ୍ଥଳେ ଏମିତି କିଛି ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହାକୁ ବ୍ୟବହାର କରି ଆପଣ ଡିଲିଟ୍ କରିଥିବା ମେସେଜକୁ ପୁଣି ଥରେ ପାଇପାରିବେ। ତେବେ ଜାଣନ୍ତୁ ଏହାର ଟିପ୍ସ। ଯଦି ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ଅନ୍ୟ କୌଣସି ଡିଭାଇସ୍ରୁ ବ୍ୟବହାର କରୁଛନ୍ତି, ତେବେ ପ୍ରଥମେ ଗୁଗଲ ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଇନ୍ କରି ନିଜର ଫୋନ୍ ନମ୍ବର ଦିଅନ୍ତୁ। ଭେରିଫିକେସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ହେବା ପରେ ଗୁଗଲ ଡ୍ରାଇଭ୍କୁ ଯାଇ ଚାଟ୍ ହିଷ୍ଟ୍ରିରୁ ବ୍ୟାକଅପ୍ ନେଇପାରିବେ। ଏଠାରେ ଦିଆଯାଇଥିବା ରିଷ୍ଟୋର ଅପସନ୍ରେ କ୍ଲିକ୍ କରି ପୁରୁଣା ଚାଟ୍ ବ୍ୟାକଅପ୍ ନେଇଯାଆନ୍ତୁ। ଏହି ପ୍ରୋସେସ୍ ପାଇଁ ଆପଣଙ୍କ ଫୋନ୍ରେ ଷ୍ଟେବଲ୍ ୱାଇଫାଇ ରହିବା ନିହାତି ଜରୁରୀ। ଏହା ସହିତ ସେଟିଂରେ ହ୍ୱାଟ୍ସଆପ୍ ବ୍ୟାକଅପ୍କୁ ଏନାବଲ୍ ମଧ୍ୟ କରିପାରିବେ। ତେଣୁ ଏଥିପାଇଁ ପ୍ରଥମେ ହ୍ୱାଟ୍ସଆପ୍, ପରେ ସେଟିଂ, ପରେ ଚାଟ୍ସ ଏବଂ ଏହାପରେ ଚାଟ୍ ବ୍ୟାକଅପ୍କୁ ଯାଆନ୍ତୁ। ଏହାପରେ ବ୍ୟାକଅପ୍ ଟୁ ଗୁଗଲ ଡ୍ରାଇଭ୍କୁ ଯାଆନ୍ତୁ। ଯଦି ଆପଣ ପୁରୁଣା ଫୋନ୍ରେ ହିଁ ଚାଟ୍ ବ୍ୟାକଅପ୍ ଚାହୁଁଛନ୍ତି, ତେବେ ଫୋନ୍ର ଷ୍ଟୋରେଜକୁ ଉପଯୋଗ କରିପାରିବେ। ଏଥିପାଇଁ ପ୍ରଥମେ ଫୋନ୍ର ଫାଇଲ୍ ମ୍ୟାନେଜର ଓପନ୍ କରନ୍ତୁ। ସେଠାରେ ଇଣ୍ଟରନାଲ୍ ଷ୍ଟୋରେଜ୍ ପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଫୋଲ୍ଡରକୁ ଯାଆନ୍ତୁ। ଏବେ ଡାଟାବେସ୍ ଫୋଲ୍ଡରକୁ କ୍ଲିକ୍ କରି ଏଠାରେ ଥିବା ହ୍ୱାଟ୍ସଆପ୍ର ସବୁ ଚାଟ୍ ମିଳିଯିବ। ଏବେ ଏଠାରେ ଥିବା କୌଣସି ଗୋଟିଏକୁ ସିଲେକ୍ଟ କରି ରିନେମ୍ କରନ୍ତୁ, ଅର୍ଥାତ୍ ସେଠାରେ ଫାଇଲ୍ ନାମ ବଦଳାଇ ଦିଅନ୍ତୁ। ଏହାପରେ ଫୋନ୍ରୁ ହ୍ୱାଟ୍ସଆପ୍କୁ ଅନଇନଷ୍ଟଲ୍ କରି ପୁଣି ଥରେ ଲଗ୍ଇନ୍ କରନ୍ତୁ। ଏମିତିରେ ଆପଣଙ୍କର ଭୁଲବଶତଃ ଡିଲିଟ୍ ହୋଇଯାଇଥିବା ମେସେଜ୍ ଆପଣ ପୁଣି ଥରେ ପାଇପାରିବେ। Bureau report, K News Odisha.